ଦୁନିଆର 7ଟି ସବୁଠୁ ଭୟାନକ ସ୍ଥାନ। ଥରେ ଗଲେ ଆଉ କେବେ ବି ଫେରି ପାରିବେନି। ଜାଗାର ନାଁ ଶୁଣିଲେ ଲୋକେ ଭୟରେ ଥରନ୍ତି। ଆମ ଦୁନିଆ ଯେତିକି ସୁନ୍ଦର ସେତିକି ରହସ୍ୟମୟ ମଧ୍ୟ। ପୃଥିବୀରେ ଏକଠୁ ବଳି ଆରେକ ସୁନ୍ଦର ସୁନ୍ଦର ସ୍ଥାନ ରହିଛି। ସେହିଭଳି ଏକଠୁ ବଳି ଆରେକ ଭୟଙ୍କର ଭୟଙ୍କର ସ୍ଥାନ ମଧ୍ୟ ରହିଛି। ଏହି ସ୍ଥାନମାନଙ୍କୁ ଯିବା ପାଇଁ ଲୋକଙ୍କୁ ବାରଣ କରାଯାଏ। କିଛି ସ୍ଥାନ ଏମିତି ଯେ ସେଠାରେ ଥିବା ରହସ୍ୟ ଉପରୁ ଆଜି ବି ପରଦା ଉଠିପାରିନି। ଏହି ସ୍ଥାନଗୁଡ଼ିକୁ ଯିବା କଥା କହିଲେ ଲୋକେ ଭୟରେ ଥରନ୍ତି। ଚାଲନ୍ତୁ ଜାଣିବା ଦୁନିଆର ଏମିତି କିଛି ଭୟଙ୍କର ସ୍ଥାନମାନଙ୍କ ବିଷୟରେ ଓ ସେଠାକୁ ଯିବାକୁ କାହିଁକି ମନା କରାଯାଏ ତା ବି ଜାଣିବା। ପ୍ରଥମରେ ଆଫ୍ରିକାର ଲେକ୍ ନ୍ୟୋସ୍। ଆଫ୍ରିକାର କ୍ୟାମେରୁନରେ ଅବସ୍ଥିତ ଏହି ହ୍ରଦକୁ ମୃତ୍ୟୁର ହ୍ରଦ ବୋଲି କୁହାଯାଏ, କାହିଁକି ନା ଏହି ହ୍ରଦ ତଳେ କାର୍ବନ ଡାଇଅକ୍ସାଇଡର ବିଶାଳ ଭଣ୍ଡାର ରହିଛି। ପୂର୍ବରୁ ଏହା ସାଧାରଣ ହ୍ରଦ ଭଳି ବ୍ୟବହାର ହେଉଥିବା ବେଳେ ଅଗଷ୍ଟ 1986ରେ ଏହି ହ୍ରଦର ଅସଲ ସତ ସାମ୍ନାକୁ ଆସିଥିଲା। ସେଦିନ ହ୍ରଦରୁ କାର୍ବନ ଡାଇଅକ୍ସାଇଡ ବାହାରି ସ୍ଥଳଭାଗ ଆଡ଼କୁ ପ୍ରାୟ 24 କିଲୋମିଟର ଯାଏଁ ବ୍ୟାପି ଯାଇଥିଲା। ଏହି ଘଟଣାରେ ହଜାରେରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ସେବେଠୁ ଏହି ହ୍ରଦକୁ ବିପଦଜନକ ଘୋଷଣା କରାଯାଇଛି। ଏହି ହ୍ରଦକୁ ଯିବା ତ ଦୂର, ଏହାର ଆଖପାଖ କିଛି ଅଞ୍ଚଳ ଯାଏଁ ମଧ୍ୟ ଲୋକମାନେ ଯାଆନ୍ତି ନାହିଁ। ଦ୍ୱିତୀୟରେ ଜାପାନର ବ୍ଲଡ ପଣ୍ଡ, ଯାହାକି ଏକ ଫୁଟୁଥିବା ରକ୍ତ ନଦୀ ଭଳି ଦିଶେ। ଏହି ପୋଖରୀର ପାଣି ଲାଲ ରଙ୍ଗର ହୋଇଥିବା ବେଳେ ସ୍ଥାନେ ସ୍ଥାନେ ଏଥିରୁ ବାଷ୍ପ ବାହାରୁଥାଏ। ପୋଖରୀର ତାପମାତ୍ରା ପ୍ରାୟ 100 ଡିଗ୍ରୀ ସେଲସିୟସ। ତେଣୁ ଏହି ପୋଖରୀରେ କେହି ପଡ଼ିଲେ ବଞ୍ଚିବା ମୁସ୍କିଲ। ଏହାର ଆଖପାଖକୁ ମଧ୍ୟ ଯିବାକୁ ଲୋକେ ଭୟ କରନ୍ତି। ତୃତୀୟରେ ଇଣ୍ଡୋନେସିଆର ଜାଭା ଓ ସୁମାତ୍ରା ଆଇଲାଣ୍ଡ। ଏଠାରେ ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟର ତାଣ୍ଡବ ଦେଖିବାକୁ ମିଳେ। ସେଥିପାଇଁ ଏହି ଆଇଲ୍ୟାଣ୍ଡ ଯେତିକି ସୁନ୍ଦର ସେତିକି ବିପଦପୂର୍ଣ୍ଣ ମଧ୍ୟ। ବନ୍ୟା, ସୁନାମି, ଭୂମିକମ୍ପ, ଜ୍ୱାଳାମୁଖୀ ବିସ୍ଫୋରଣ, ଭୂସ୍ଖଳନ ଆଦି ପ୍ରାକୃତିକ ବିପଦ ଏଠାରେ ଅହରହ ଲାଗି ରହିଥାଏ। 2004ରେ ଏଠାରେ ହୋଇଥିବା ଭୟଙ୍କର ସୁନାମିରେ ପ୍ରାୟ 2.5 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। ଦୁନିଆର ସବୁଠୁ ଭୟଙ୍କର ଜ୍ୱାଳାମୁଖୀ ବିସ୍ଫୋରଣ ବି ଏଠାରେ ହିଁ ଦେଖିବାକୁ ମିଳିଥିଲା। ଏଠାରେ କେଉଁ ମୁହୂର୍ତ୍ତରେ କେଉଁ ଦୁର୍ଘଟଣା ଘଟିବ ବୋଲି ଲୋକେ ଏଠାକୁ ଯିବାକୁ ଭୟ କରନ୍ତି। ଚତୁର୍ଥରେ ଇଂଲଣ୍ଡର ଏଲୱିନ୍ ଗାର୍ଡେନ। ଏହି ଗାର୍ଡେନରେ ଦୁନିଆର ସବୁଠୁ ବିଷାକ୍ତ ଗଛ ସବୁ ରହିଛି। 1750ରେ ଏହି ଗାର୍ଡେନକୁ ନିର୍ମାଣ କରାଯାଇଥିବା ବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଏହା ଅନେକ ମାତ୍ରାରେ ନଷ୍ଟ ହୋଇଯାଇଥିଲା। 1997 ପରଠାରୁ ଏହି ବଗିଚାକୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଉଛି। ହେଲେ ଏଠାକୁ ଯିବାକୁ ହେଲେ ଗାର୍ଡେନର ନିର୍ଦ୍ଦିଷ୍ଟ ନିୟମ ମାନିବାକୁ ହୋଇଥାଏ। ସାମାନ୍ୟ ଭୁଲ ମଧ୍ୟ ଜୀବନ ନେଇଯାଇପାରେ। ପଞ୍ଚମରେ ଆଟଲାଣ୍ଟିକ୍ ମହାସାଗରରେ ଅବସ୍ଥିତ ବର୍ମୁଡା ଟ୍ରାଙ୍ଗେଲ, ଯାହାକି ପୃଥିବୀର ସବୁଠୁ ରହସ୍ୟମୟ ଓ ଭୟଙ୍କର ସ୍ଥାନ ଭାବେ ପରିଚିତ। 17,000 ବର୍ଗ କିଲୋମିଟର ଯାଏଁ ବ୍ୟାପିଥିବା ଏହି ଟ୍ରାଙ୍ଗେଲ ଭିତରକୁ କିମ୍ବା ଏହା ଉପର ଦେଇ ଯାହା ବି କିଛି ଯାଏ, ଏହି ଜାଗା ସେ ସବୁକୁ ଗିଳି ପକାଏ। ବୈଜ୍ଞାନିକମାନେ ଆଜି ଯାଏଁ ମଧ୍ୟ ଏହି ରହସ୍ୟ ଉପରୁ ପର୍ଦ୍ଦା ଉଠାଇ ପାରିନାହାନ୍ତି। ଏଠାକୁ ଗଲେ ମଣିଷ ସହିତ କ'ଣ ହୁଏ ତାହା କହିବା ମଧ୍ୟ କଷ୍ଟକର। ଷଷ୍ଠରେ ସ୍ପେନ୍ର ରୟାଲ ପାଥ୍, ଯାହାକୁ ମୃତ୍ୟୁର ରାସ୍ତା ମଧ୍ୟ କୁହାଯାଏ। ମାଟି ଉପରୁ 300ରୁ 900 ଫୁଟ ଉଚ୍ଚତାରେ ଏହି ରାସ୍ତା ନିର୍ମାଣ ହୋଇଛି। 100 ବର୍ଷରୁ ପୁରୁଣା ଏହି ରାସ୍ତାକୁ ଶ୍ରମିକମାନଙ୍କ ଯିବା ଆସିବା ପାଇଁ ପାହାଡ଼ କାଟି ନିର୍ମାଣ କରାଯାଇଥିଲା। ଏହି ରାସ୍ତା ଏତେ ଭୟଙ୍କର ଯେ ଏଠାରେ ଅନେକ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି, ଯାହା ପରେ ଏହି ସ୍ଥାନକୁ ଯିବା ଉପରେ ରୋକ ଲଗାଇ ଦିଆଯାଇଛି। ସପ୍ତମରେ ବ୍ରାଜିଲର ସ୍ନେକ୍ ଆଇଲ୍ୟାଣ୍ଡ। ଏହି ଆଇଲ୍ୟାଣ୍ଡଟି ଦୁନିଆର ସବୁଠୁ ବିଷାକ୍ତ ସାପଙ୍କ ବାସସ୍ଥଳୀ। ଏଠାରେ ପ୍ରତି ପାଦରେ ବିପଦ ରହିଥାଏ। ଦୁନିଆର ସବୁଠୁ ବିଷାକ୍ତ ସାପ ଗୋଲ୍ଡେନ୍ ଲେନ୍ସ ହେଡ୍ ଏଠାରେ ଦେଖିବାକୁ ମିଳନ୍ତି, ଯାହାର ବିଷ ମଣିଷ ମାଂସକୁ ମହମ ଭଳି ତରଳାଇ ଦିଏ। ତେଣୁ ଏଠାକୁ ଯିବା ଉପରେ ମଧ୍ୟ ବ୍ୟାନ୍ ଲଗାଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।